ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କରୋନାର ଉତ୍ପତ୍ତି ସ୍ଥଳ ବୋଲାଉଥିବା ଚୀନକୁ ପୁଣି ଫେରିଛି ମହାମାରୀ। ଫଳରେ ସାରା ବିଶ୍ୱବାସୀଙ୍କ ପାଇଁ ପୁଣି ମୁଣ୍ଡ ବ୍ୟଥା ବଢ଼ିଛି। ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜରରେ ରଖି ଚୀନ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଉଠାଇଛନ୍ତି। ଦେଶରେ ପୁଣି ଫେରିଛି ତାଲା ବନ୍ଦର ପରିସ୍ଥିତି। ଫଳରେ ଫ୍ଲାଇଟ୍ ସବୁ ରଦ୍ଦ କରାଯିବା ସହ ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଛି। ଏପରିକି ଚୀନର କେତେକ ସ୍ଥାନରେ ଲକଡାଉନ, ସଟଡାଉନ ଭଳି କଟକଣା ଲାଗୁ କରିବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଚୀନର ଉତ୍ତର ଏବଂ ଉତ୍ତର ପଶ୍ଚିମ ସହରଗୁଡ଼ିକରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଚର୍ଚ୍ଚାରେ ବଲିଉଡ ଅଭିନେତା ଅମିରଖାନ। ଏକ ବିଜ୍ଞାପନରେ ଦୀପାବଳିରେ ବାଣ ନ ଫୁଟାଇବାକୁ ପରାମର୍ଶ ଦେଇ ବିବାଦ ଘେରକୁ ଟାଣି ହୋଇଛନ୍ତି ଅମିରଖାନ। ପ୍ରମୁଖ ଟାୟାର କମ୍ପାନୀ ସିଏଟ୍ ଲିମିଟେଡ୍ ପକ୍ଷରୁ ଏକ ବିଜ୍ଞାପନରେ ଅମିରଖାନ ଅଭିନୟ କରି ରାସ୍ତାରେ ବାଣ ନ ଫୁଟାଇବାକୁ ପରାମର୍ଶ ଦେଇଛନ୍ତି। ହେଲେ ଏହି ବିଜ୍ଞାପନକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି ସାଂସଦ ଅନନ୍ତ କୁମାର ହେଗଡେ। ସେ କହିଛନ୍ତି ଯେ ନମାଜ ପାଠ ନାମରେ ରାସ୍ତା ଅବରୋଧ ଏବଂ ଆଜାନ ସମୟରେ ମସଜିଦରୁ ହେଉଥିବା ବାୟୁ ପ୍ରଦୂଷଣ ବାବଦରେ କମ୍ପାନୀ ବିଜ୍ଞାପନ ମାଧ୍ୟମରେ କିଛି ବାର୍ତ୍ତା ଦେଉ ବୋଲି ସେ କହିଛନ୍ତି। ଏନେଇ କମ୍ପାନୀର ଏମ୍ଡି ଏବଂ ସିଇଓ ଅନନ୍ତ ବର୍ଦ୍ଧନ ଗୋଏଙ୍କାଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅନନ୍ତ କୁମାର ହେଗଡେ। ସେଥିରେ ଉକ୍ତ ବିଜ୍ଞାପନ ପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିବା ସହ ଏହା ହିନ୍ଦୁମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଛି। ଆମେରିକାର ଜଣେ 20 ବର୍ଷର ଝିଅ ମ୍ୟାଡିଙ୍କର ହଟ୍ ଡଗ୍ ଖାଇ ମୃତ୍ୟୁ ହୋଇଛି। ମ୍ୟାଡି ତାଙ୍କ ୟୁନିଭର୍ସିଟି କ୍ୟାମ୍ପସ୍ ବାହାରେ ଏକ ହଟ୍ଡଗ୍ ଖାଇବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ସମୟରେ ହଟ୍ଡଗ୍ ତାଙ୍କ ଗଳାରେ ଫସିଯିବାରୁ ତାଙ୍କ ଗଳା ଚାପି ହୋଇଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ମ୍ୟାଡି ଟଫ୍ଟସ୍ ୟୁନିଭର୍ସିଟିର ଛାତ୍ରୀ ଥିଲେ ଏବଂ କ୍ୟାମ୍ପସରେ ସେ ବହୁତ ଲୋକପ୍ରିୟ ଥିଲେ। ଦୁର୍ଘଟଣାର କିଛି ସମୟ ପରେ ତାଙ୍କୁ ବୋଷ୍ଟନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ମ୍ୟାଡିଙ୍କ ଜୀବନ ରକ୍ଷା କରିପାରିଲେ ନାହିଁ। ଏହି ଦୁଃଖଦ ଘଟଣା ପରେ ମ୍ୟାଡିଙ୍କ ପରିବାର ସମେତ ତାଙ୍କୁ ଜାଣିଥିବା ସମସ୍ତ ଲୋକ ସ୍ତବ୍ଧ ହୋଇଯାଇଛନ୍ତି। ଆଜି ପୁଣି ଏନ୍ସିବି ଅଫିସରେ ହାଜର ହେବେ ଅନନ୍ୟା ପାଣ୍ଡେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କ୍ରମାଗତ ଦ୍ୱିତୀୟ ଦିନ ଅନନ୍ୟାଙ୍କୁ ପଚରାଉଚରା ପାଇଁ କହିଛି। ତଦନ୍ତକାରୀ ସଂସ୍ଥା ଆର୍ୟନ ଖାନ ଏବଂ ତାଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟ୍ ପାଇଛି। ଏହି ଚାଟ୍ ଆଧାରରେ ଅନନ୍ୟାଙ୍କୁ ପ୍ରଶ୍ନ ଏବଂ ଉତ୍ତର ଦିଆଯିବ। ସେହି ଚାଟ୍ ମେସେଜଗୁଡ଼ିକୁ ଏନ୍ସିବି କୋର୍ଟରେ ମଧ୍ୟ ଦାଖଲ କରିଥିଲା। ଲଗାତାର ତୃତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ 120ରେ ପହଞ୍ଚିଛି, ଡିଜେଲ 110 ଟଙ୍କାରେ ପହଞ୍ଚିଛି। ରାଜସ୍ଥାନର ଶ୍ରୀ ଗଙ୍ଗାନଗରରେ ପେଟ୍ରୋଲ 119 ଟଙ୍କା 5 ପଇସା ଏବଂ ଡିଜେଲ ଲିଟର ପିଛା 109 ଟଙ୍କା 88 ପଇସାରେ ପହଞ୍ଚିଛି। ଘରୋଇ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ପାଇଁ ନୂତନ ରେଟ୍ ପ୍ରକାଶ କରିଛନ୍ତି। ଦିଲ୍ଲୀରେ ପେଟ୍ରୋଲ ଦର ପୁଣି ଥରେ 35 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମଧ୍ୟ 35 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ବର୍ତ୍ତମାନ ଲିଟର ପିଛା 106 ଟଙ୍କା 89 ପଇସା ଏବଂ ଡିଜେଲ ଲିଟର ପିଛା 95 ଟଙ୍କା 62 ପଇସା ହୋଇଛି। ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ନିରନ୍ତର ଅନୁସନ୍ଧାନ କରୁଛି, ଯେଉଁଥିରେ ପ୍ରତିଦିନ ନୂଆ ନୂଆ ଖୁଲାସା କରାଯାଉଛି। ଏହି ପରିପ୍ରେକ୍ଷୀରେ ବଲିଉଡ ଅଭିନେତ୍ରୀ ନୋରା ଫତେହି ଏବଂ ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ଘଣ୍ଟା ଘଣ୍ଟା ଧରି ପଚରାଉଚରା ସରିଛି। ବର୍ତ୍ତମାନ ଏହି ମାମଲାର ଅନୁସନ୍ଧାନରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। କୁହାଯାଉଛି ଯେ 200 କୋଟି ଟଙ୍କା ଠକେଇ ମାମଲାରେ ତିହାର ଜେଲରେ ଥିବା ସୁକେଶ ଚନ୍ଦ୍ରଶେଖର ନୋରା ଫତେହି ଏବଂ ଜ୍ୟାକ୍ଲିନ୍ଙ୍କୁ ବିଳାସପୂର୍ଣ୍ଣ କାର୍ ଉପହାର ଦେଇଛନ୍ତି। କେବଳ ଏତିକି ନୁହେଁ, ଉଭୟ ଅଭିନେତ୍ରୀଙ୍କୁ ବଙ୍ଗଳା ଉପହାର ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିଲା। ବାଂଲାଦେଶରେ ଦଶହରାଠାରୁ ଲାଗି ରହିଥିବା ହିଂସା ପଛରେ ମୁସଲମାନ ଯୁବକ। ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ବିଭ୍ରାଟ ସୃଷ୍ଟି କରି ହିଂସା ଘଟାଇବାକୁ ଦୁର୍ଗାପୂଜା ପେଣ୍ଡାଲରେ ଜାଣିଶୁଣି ରଖିଥିଲା କୋରାନ। ଅଭିଯୁକ୍ତ ଜଣକ ଇକବାଲ ହୁସେନ ବୋଲି ଚିହ୍ନଟ କରାଯାଇଛି। ଏବେ ସେ ଫେରାର ଥିବା ପୋଲିସ କହିଛି। ବାଂଲାଦେଶ ସ୍ୱାଧୀନ ହେବା ପରଠାରୁ ଛୋଟମୋଟ ସାମ୍ପ୍ରଦାୟିକ ମତଭେଦ ଦେଖାଦେଉଥିଲେ ବି ଗତ ଦୁର୍ଗାପୂଜାରେ ସବୁ ସୀମା ଟପିଯାଇଥିଲା ହିନ୍ଦୁଙ୍କ ପ୍ରତି ଉଗ୍ର ମନୋଭାବ ରଖୁଥିବା କିଛି ଲୋକଙ୍କର। ଦୁଇ ଗୋଷ୍ଠୀ ମଧ୍ୟରେ ସାମ୍ପ୍ରଦାୟିକ ହିଂସା ଘଟାଇବାକୁ ରଚିଥିଲେ ଷଡ଼ଯନ୍ତ୍ର, ଯାହାର ଶିକାର ହୋଇଥିଲେ ନିରୀହ ହିନ୍ଦୁ। ଏକାଧିକ ମନ୍ଦିର ଭାଙ୍ଗିବା ସହ 7 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା। ଢାକା ଟ୍ରିବ୍ୟୁନ୍ ରିପୋର୍ଟ ଅନୁସାରେ ଫେରାର ଅଭିଯୁକ୍ତ ଇକବାଲର ତଲାସି ଚାଲିଥିବା ବାଂଲା ପୋଲିସ କହିଛି। ସୁପର ପାୱାରଙ୍କ ସୁପରସୋନିକ୍ ରେସ୍, ଚୀନକୁ ଆମେରିକାର ଟକ୍କର। ହାଇପରସୋନିକ୍ ମିସାଇଲକୁ ସଫଳତାର ସହ ପରୀକ୍ଷା କରିଛି ଆମେରିକା। ଏହି ଟେକ୍ନୋଲୋଜି ବର୍ତ୍ତମାନ ସୁଦ୍ଧା କେବଳ ଚୀନ ଓ ରୁଷ ନିକଟରେ ରହିଛି। ମିସାଇଲ ପରୀକ୍ଷା ନେଇ ସୂଚନା ଦେଇଛି ଆମେରିକା ନୌସେନା ବିଭାଗ। ଏହି ହାଇପରସୋନିକ୍ ମିସାଇଲକୁ ଭର୍ଜିନିଆର ୱାଲପସ୍ଥିତ ନାସା ଫ୍ୟାସିଲିଟି ସେଣ୍ଟରରେ ପରୀକ୍ଷା କରାଯାଇଛି। ଏହି ସ୍ୱତନ୍ତ୍ର ଧରଣର କ୍ଷେପଣାସ୍ତ୍ର ଶବ୍ଦର 5 ଗୁଣଠାରୁ ଅଧିକ ବେଗରେ ଗତି କରିପାରୁଛି। କ୍ଷେପଣାସ୍ତ୍ରକୁ ରାଡାର ପରଦାରେ ଠାବ କରିବା ସମ୍ଭବ ହୋଇପାରୁନଥିବାରୁ ବର୍ତ୍ତମାନ ହାଇପରସୋନିକ୍ ମିସାଇଲ ଏକ ନୂଆ ବିପଦ ଭାବେ ଉଭା ହୋଇଛି। ବୟସ ମାତ୍ର ବର୍ଷେ, କିନ୍ତୁ ରୋଜଗାରରେ କୌଣସି ବୟସ୍କଙ୍କଠାରୁ କମ୍ ନୁହେଁ।
ବର୍ଷକର ଛୁଆ ମାସକୁ ହଜାର ହଜାର ଟଙ୍କାର ରୋଜଗାର କରୁଛନ୍ତି। ବଡ଼ ବଡ଼ ଚାକିରିଆଙ୍କୁ ମାତ୍ ଦେଉଛି ଏହି ଛୁଆ। ମାସିକ 75,000 ଟଙ୍କା ରୋଜଗାର କରି ସମସ୍ତଙ୍କୁ ଚକିତ କରିଛି ବର୍ଷକର ଛୁଆ। ଆମେରିକାର ଜଣେ ବର୍ଷକର କୁନି ଛୁଆ ପ୍ରତି ମାସରେ 75,000 ଟଙ୍କା ରୋଜଗାର କରୁଛି। ଏହି ଛୁଆଟି ବେବି ବ୍ରିକ୍ସ ନାମରେ ପରିଚିତ। ଏହି ଛୁଆ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଲୋକେ ଏହି କୁନି ଛୁଆଟିକୁ ପ୍ରଶଂସା ମଧ୍ୟ କରୁଛନ୍ତି। ବେବି ବ୍ରିକ୍ସ ହେଉଛି ଏବେକାର ସବୁଠୁ କୁନି ଭ୍ରମଣକାରୀ। ସେ ଆମେରିକାରୁ ଅନ୍ୟ ସହରକୁ ଯାତ୍ରା କରେ। ନିଜ ମା ସହ ସାରା ବିଶ୍ୱ ଭ୍ରମଣ କରି ମାସରେ ପ୍ରାୟ $1000 ଅର୍ଥାତ୍ 75,000 ଟଙ୍କା ରୋଜଗାର କରେ। ମାତ୍ର ଗୋଟିଏ ବର୍ଷ ବୟସରେ ସେ ଏପର୍ଯ୍ୟନ୍ତ 45ଟି ବିମାନରେ ଯାତ୍ରା କରିସାରିଲାଣି। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳାମାନଙ୍କୁ 40% ଟିକେଟ୍ ପ୍ରତିଶ୍ରୁତି ଦେବା ପରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଉ ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଦଳ କ୍ଷମତାକୁ ଫେରେ, ତେବେ ସମସ୍ତ ଦ୍ୱାଦଶ ପାସ୍ ଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଏବଂ ସମସ୍ତ ସ୍ନାତକ ପାସ୍ ଝିଅମାନଙ୍କୁ ଇଲେକ୍ଟ୍ରିକ୍ ଚାଳିତ ସ୍କୁଟି ଦିଆଯିବ। ସେ କହିଛନ୍ତି ଯେ ଗତକାଲି ମୁଁ କିଛି ଛାତ୍ରୀମାନଙ୍କୁ ଭେଟିଥିଲି। ସେମାନେ କହିଥିଲେ ଯେ ସେମାନଙ୍କ ଅଧ୍ୟୟନ ଏବଂ ସୁରକ୍ଷା ପାଇଁ ସ୍ମାର୍ଟଫୋନ୍ ଦରକାର। ମୁଁ ଅତ୍ୟନ୍ତ ଖୁସି ଯେ ଆଜି ୟୁପି କଂଗ୍ରେସ ନିର୍ବାଚନ ଇସ୍ତାହାର କମିଟି ସହ ଆଲୋଚନା କରିଥିଲା। ନିଷ୍ପତ୍ତି ଅନୁଯାୟୀ ଯଦି ଆସନ୍ତା ବର୍ଷ କଂଗ୍ରେସ ଶାସନକୁ ଫେରେ, ତେବେ ଝିଅମାନଙ୍କୁ ଇଲେକ୍ଟ୍ରିକ୍ ଚାଳିତ ସ୍କୁଟି ଏବଂ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।